ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ନାଗରିକତ୍ୱ ଅଧିକାରୀମାନଙ୍କୁ କାମ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯେପରିକି ଜଣେ ନାଗରିକ ଶ୍ରମ କରି ନିଜର ପରିବାର ଭରଣ ପୋଷଣ କରିପାରିବ। କିନ୍ତୁ ସରକାର ପ୍ରତ୍ୟେକ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା କରିଥିବା ବେଳେ ଶିଶୁମାନଙ୍କୁ ଏଥିରୁ ନିବୃତ୍ତ ରଖିଛନ୍ତି। ନଗରଠୁ ଲଗାଇ ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କ ମନରେଗା ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତର ଉପରଚବି ଗ୍ରାମରେ ମନରେଗା ଯୋଜନାରେ ହେଉଥିବା ରାସ୍ତା କାର୍ଯ୍ୟରେ ଗରିବ ନିରୀହ ଆଦିବାସୀ ନାବାଳିକା ଝିଅମାନଙ୍କୁ କାମରେ ନିୟୋଜିତ କରିଥିବା ଦେଖିବାକୁ ମିଳିଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ।
ମୋର ନାଁ ଆଜ୍ଞା ଭାଗ୍ୟଧର ନାୟକ, ମୁଁ ଉପର ଚବରି ଏକ୍ସ ୱାର୍ଡ ମେମ୍ବର ଆଜ୍ଞା। ସେ ଜାଣିଛୁ ମାତ୍ର କେନ୍ ତୁ କେନ୍ ପତେ କାମ ହେଉଛେ ସେଟା ଆମେ ନାଇଁ ଜାଣିବାର ଆଜ୍ଞା। କେନ୍ ବଜେଟରୁ କାମ ହେଉଛେ ମୁଇଁ ନାଇଁ ଜାଣିପାର ସେଟା। ନାଇଁ ସେ ଆଜ୍ଞା, ମୁଇଁ ତ କାମ କରିବା ଗୋଟେ ଦେଖୁଛୁ ମାତ୍ର କିଏ କାମ କରୁଛେ କାଟା ସେଟା ନାଇଁ ଜାଣିବା କଥା, କିନ୍ତୁ ଆମର ଜାଣିବା ନଲେଜରେ ନାଇଁ କି ଶିଶୁମାନେ କାମ କରିବା କଥା ନାଇଁ ସେ।
ସୂଚନା ଅନୁଯାୟୀ ଉକ୍ତ କାର୍ଯ୍ୟସ୍ଥଳରେ ବିନା ସୂଚନା ଫଳକରେ କାର୍ଯ୍ୟନିର୍ବାହୀ ହେଉଥିବା ବେଳେ ଗ୍ରାମ ପଞ୍ଚାୟତରେ କିଛି ଅସାମାଜିକ ଅଧିକାରୀ ଏଥିରେ ଲିପ୍ତ ଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଏଠି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଶିଶୁ ଶ୍ରମିକ ନିଯୁକ୍ତି କଥାକୁ ସ୍ୱୀକାର କରିବା ସହିତ ଏହା ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ଓ ଠିକାଦାର ଲଗାଇଥିବା ପ୍ରକାଶ କରିଛନ୍ତି।
ଦାରୁ ମାଝୀ, ମୁଁ ମହୁଲପାଟଣା ସରପଞ୍ଚ।
ମାଟି କାମଟି ଚାଲିଛେ।
ହଁ।
ତ ସେଟା କେନ୍ କାମ କାଣା ଡିସପ୍ଲେ ବୋର୍ଡ ଗୋଟେ ବି ଫେର ରଖା ହେଇଛି, ସେନ କିଛି ବି ନିକେ ଲେଖା ନାଇଁ ହେଲା ତ।
NRGS କାମ ଆଜ୍ଞା।
NRG କାମ କେନ୍ କେନ୍ ତ କହୁଛେ ଏଇଟା?
ଏଇଟା ଅଣ୍ଡ୍ରା ମସ୍କାରୁ ସ୍କୁଲ ତ। ଅଣ୍ଡ୍ରା ମସ୍କା ପଡ଼ାରୁ ସ୍କୁଲ ତ।
ଆଚ୍ଛା, ହେନ ନିକେ ଯେନ୍ ଲେବର ମାନେ କାମ କରୁଛନ୍, ସେନ ନିକେ କିଛି ଶିଶୁ ଶ୍ରମିକ ବି ଅଛନ୍, ଛୋଟ ଛୋଟ ଝିଅ ମାନେ କାମ କରୁଛନ୍, ଯେନ୍ ମାନଙ୍କର ବୟସ କେ ନେଇକେ ମାନେ 8 ବର୍ଷ, 10 ବର୍ଷ, 12 ବର୍ଷ ଏଇ ଟାଇପ୍ର।
ଆଜ୍ଞା।
ମାନେ ସେମାନେ ପଞ୍ଚମ ଷଷ୍ଠ ପଢୁଛନ୍। ଏଇଟା ଜାଣିଛନ୍ କି ନାଇଁ, ଶିଶୁ ଶ୍ରମିକ କାମ କରିବା କଥା କି ନାଇଁ?
ନାଇଁ ଆଜ୍ଞା, ଶିଶୁ ଶ୍ରମିକ କରିବା କଥା ନୁହେଁ। ସେ କେନ୍ତା ଲଗାଇ ଦେଇଛନ୍, ସେ କାମ କରାଉଛନ୍ ଭୁଲ ସୁଧା, ମାନେ ଶିଶୁ ଶ୍ରମିକ କାମ କରିବା କଥା ନୁହେଁ। ସେ ଏଜ୍ ଧରି କରି ଏକା କାମ 23 ବର୍ଷ ନା 25 ବର୍ଷ ଲୋକ କରିବା କଥା। ସେ ଝିଅମାନେ କରୁଛନ୍ ଆରୁ।
ତାଙ୍କୁ କିଏ ନିଯୁକ୍ତି କରାଇଛି କାମ ଲାଗି?
ଯିଏ ଠିକାଦାର ମାନେ କରାଇଥିବେ ଆରୁ।
ଠିକାଦାର କିଏ ଥିବେ ଏଟା?
କିଏ ବି ଚଲେଇଛି।
ଏଥିପ୍ରତି ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।